ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳତା କାର୍ଯ୍ୟକାଳର 12 ବର୍ଷ। ଦେଶର ବିକାଶରେ ରହିଛି ଅନେକ ଅବଦାନ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବାକୁ ମୋଦିଙ୍କୁ ନିମନ୍ତ୍ରଣ। ମହଙ୍ଗା ମାଡ଼ରେ ନାକେଦମ। ପେଟ୍ରୋଲ ଓ ଡିଜେଲ ପରେ ବଢ଼ିଲା ସିଏନଜି ଦର। ବ୍ରହ୍ମପୁରରେ ପୁଣି ପୋଲିସ ଏନକାଉଣ୍ଟର। ସୁଧୀର ପାତ୍ର ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଭୟଙ୍କର ସଡ଼କ ଦୁର୍ଘଟଣା। ଓଲଟିଲା ଡବଲ ଡେକର ବସ୍। ପାଞ୍ଚ ଯାତ୍ରୀଙ୍କ ମୃତ, 15 ଜଣ ଗୁରୁତର ଆହତ। ରାଜ୍ୟରେ ଉପରମୁହାଁ ଅପରାଧ। ବ୍ରହ୍ମପୁରରେ 11 ଦିନରେ ଚାରୋଟି ବଡ଼ ଏନକାଉଣ୍ଟର। ମହଙ୍ଗା ମାଡ଼ରେ ଜନତା ଅସ୍ତବ୍ୟସ୍ତ। ତେଲ ପରେ ଏବେ ପରିବା ଓ ରାସନ ଦର ଆକାଶ ଛୁଆଁ। କଳାହାଣ୍ଡିରେ ହୃଦୟ ବିଦାରକ ଘଟଣା। ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲୁଥିବା ବେଳେ ଚାଲିଗଲା ଛଅ ଶ୍ରମିକଙ୍କ ପ୍ରାଣ। ବାଲିଅନ୍ତା ହତ୍ୟାକାଣ୍ଡରେ ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରା ଗିରଫ। ବିଜେପିରେ ମିଶିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀରେ ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଆସନ୍ତା ଜୁନ୍ 3ରୁ 5 ପର୍ଯ୍ୟନ୍ତ ପୁରୀରେ ବସିବ ବ୍ରିକ୍ସର ବଡ଼ ଆନ୍ତର୍ଜାତୀୟ ମଞ୍ଚ। ବିପର୍ଯ୍ୟୟ ବିପଦ ହ୍ରାସ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବଙ୍ଗ ରାଜନୀତିରେ ବଡ଼ ପରିବର୍ତ୍ତନ। ଶୁଭେନ୍ଦୁଙ୍କ ବୈଠକରେ ଯୋଗଦେଲେ ଟିଏମସି ସାଂସଦ କାକଲି ଘୋଷଙ୍କ ସହ ଦୁଇ ବିଧାୟକ। ଦିଲ୍ଲୀରେ ମୋହନ ଓ ମନମୋହନ। କୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, କହିଲେ ରାଜସ୍ୱ ମନ୍ତ୍ରୀ। ଭାରତୀୟ ବାୟୁସେନାର କ୍ଷମତାକୁ ଆହୁରି ମଜବୁତ କରିବା ପାଇଁ ମେକ୍ ଇନ୍ ଇଣ୍ଡିଆ ଅଧୀନରେ 90 ରାଫେଲ ଯୁଦ୍ଧ ବିମାନ ଭାରତରେ ନିର୍ମାଣ ଯୋଜନା ଆରମ୍ଭ। ନୂଆଦିଲ୍ଲୀରେ ଆୟୋଜିତ କ୍ୱାଡ ବୈଦେଶିକ ମନ୍ତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଫିଜିରେ ମିଳିତ ବନ୍ଦର ନିର୍ମାଣ ଏବଂ ଶକ୍ତି ସୁରକ୍ଷା ସହଯୋଗ ଉପରେ ବଡ଼ ନିଷ୍ପତ୍ତି। 2016 ଆତଙ୍କବାଦୀ ଲିଙ୍କ ମାମଲା, ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସାଇବର ଠକେଇରେ ଶିକାର। ଏଟିଏମ୍ ଓ ସିଆଇଏଫ୍ ନମ୍ବର ନେଇ ଆକାଉଣ୍ଟରୁ 24 କୋଟି ଲୁଟ୍। ଭାରତ ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସ୍ୱଚ୍ଛ ସହଭାଗିତା ଆବଶ୍ୟକ। କ୍ୱାଡ ବୈଠକରେ ଜୟଶଙ୍କରଙ୍କ ବଡ଼ ବୟାନ। ବାପ ଝିଅ ସମ୍ପର୍କରେ କଳଙ୍କ। ଝିଅକୁ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଷ୍ଟ୍ରପତି ଭବନରେ କ୍ୟାପ୍ଟେନ ହରମନପ୍ରୀତ କୌରଙ୍କୁ ପଦ୍ମଶ୍ରୀ ସମ୍ମାନ। ପାରମ୍ପରିକ ଲୁକ୍ରେ ଆକର୍ଷଣର କେନ୍ଦ୍ରବିନ୍ଦୁ।